ଯାହା କହୁଛ ଠିକ କହୁଛ, ଲାଷ୍ଟକୁ ଏଡିଟିଂ କଲା ଦେଖିବ।
ହଉ, ଆଜି ପଢ଼ିବା ଆଜି ଟାଇପ୍ସ ଅଫ୍ ବ୍ରାକେଟ୍। ଯେଉଁମାନେ ଦଶମ ଶ୍ରେଣୀରେ ବନ୍ଧନୀ ପଢ଼ିକି ଆସିଥିବେ, ତାକୁ ଆମେ ପ୍ଲସ୍ ଟୁ ଫାଷ୍ଟ ଯେତେବେଳେ ଯେହେତୁ ଆସିବ, ତୁମେ ସାଇନ୍ସ ଯେହେତୁ ପଢ଼ିବ, ତାକୁ ଆମେ ଇଂଲିଶରେ କନଭର୍ଟ କରିବା ଲାଙ୍ଗୁଏଜ ତାକୁ। ଆଉ ବ୍ରାକେଟର କାମ କ'ଣ କ'ଣ, ଓଡ଼ିଆରେ ତୁମେ ପଢ଼ିକି ଥିଲ କୁଟିଳ ବନ୍ଧନୀ, ତାକୁ ଇଂଲିଶରେ ଆମେ ସବୁ କେଉଁ କେଉଁ ନାଁରେ ପଢ଼ିବା, ତାକୁ ଆଗେ ଆମେ ଜାଣିବା। ଦେଖ ଆଗେ ଟାଇପ୍ସ ଅଫ୍ ବ୍ରାକେଟ୍। ଫାଷ୍ଟ କୁଟିଳ ବନ୍ଧନୀରେ ଆମେ କହିବା କର୍ଲି ବ୍ରାକେଟ୍। ତାର ଆଉ ଗୋଟେ ନାଁ ଅଛି ଆମର ବ୍ରାସେସ୍, ଆଉ ଅନଦର ନାଁ ହେଲା ସେଟ୍ ବ୍ରାକେଟ୍। ଯେହେତୁ ଆମେ ଏଟା ସେଟ୍ରେ ୟୁଜ୍ କରୁଛେ, ପଢ଼ିବା ସେଟ୍ ବ୍ରାକେଟ୍। ସେକେଣ୍ଡ ସମସ୍ତେ ଏଇଟା ପଢ଼ିକି ଆସିଥିବ ଚନ୍ଦ୍ରବନ୍ଧନୀ। କେଉଁ ବନ୍ଧନୀ ପଢ଼ିକି ସମସ୍ତେ ଆସିଥିବ? ଚନ୍ଦ୍ରବନ୍ଧନୀ। ଯେହେତୁ ଚନ୍ଦ୍ରବନ୍ଧନୀ ସମସ୍ତେ ପଢ଼ିକି ଆସିଥିବ, ତାକୁ ଆମେ ଇଂଲିଶ ନାଁ କହୁଛେ ଓପନ୍ ବ୍ରାକେଟ୍ କିମ୍ବା ଏହାର ଆଉ ଗୋଟେ ନାଁ ହେଲା ଆମର ରାଉଣ୍ଡ ବ୍ରାକେଟ୍। ଗୋଲ ଭଳିଆ ଦେଖାଯାଉଛି, ରାଉଣ୍ଡ ବ୍ରାକେଟ୍। ଥାର୍ଡ ପଢ଼ିକି ଆସିଥିଲ ବର୍ଗବନ୍ଧନୀ। ଏଇଟା ସମସ୍ତେ ପଢ଼ିକି ଆଇଛ ବର୍ଗବନ୍ଧନୀ। ତାହେଲେ ଏଇଟା ପଢ଼ିବା ଆମର କ୍ଲୋଜ୍ ବ୍ରାକେଟ୍ କିମ୍ବା ପଢ଼ିବା ସ୍କୋୟାର ବ୍ରାକେଟ୍। କିମ୍ବା ଏଇଟା ଦେଖିବାକୁ ବକ୍ସ ଟାଇପ୍ର ବକ୍ସ ବ୍ରାକେଟ୍। ଏଇଟା ପଢ଼ିବା ଆମର ବକ୍ସ ବ୍ରାକେଟ୍ ହେଲା। ଫୋର୍ଥ ଦେଖ, ଫୋର୍ଥ ପଢ଼ିବା ଆମର କ'ଣ ଅଛି କହିଲେ, ଗୋଟେ ପଟେ ଫାର୍ଷ୍ଟ ପଢ଼ିଲେ କର୍ଲି ବ୍ରାକେଟ୍, ସେକେଣ୍ଡ ପଢ଼ିଲେ ଆମର ଓପନ୍ ବ୍ରାକେଟ୍, ଥାର୍ଡ ପଢ଼ିଲେ କ'ଣ କଲେ ଆମର କ୍ଲୋଜ୍ ବ୍ରାକେଟ୍। ଦେଖ, ଓପନ୍ କ୍ଲୋଜ୍ ମିଶେଇ ଗୋଟେ ବ୍ରାକେଟ୍ ହେଉଥିବ। ଯେମିତି ଆମର ଯଦି ଆମର ଭାରତରେ ଯେମିତି ଆମର ଦିନ ହେଉଛି, ତାହେଲେ ଭାରତରେ ଟୋଟାଲ ଯାକ ଦିନ, ଯେତେବେଳେ ଆମର ରାତି ହେଉଛି, ଟୋଟାଲ ଯାକ ରାତି ହେଉଛି। ସେଇ ଟାଇପ୍ର ମନେକର ଭାରତରେ ଯଦି ଦିନ ଥିବ, ଆମେରିକା ରାତି ଥିବ, ମନେକର ଆମେରିକା ଦିନ ଥିବ, ଭାରତ ରାତି ଥିବ, ସେଇ ଟାଇପ୍ର ଗୋଟେ ଆମର ଅଛି। ସେଠି ଯଦି ଗୋଟେ ପଟେ ଓପନ୍ ଥିବ ଆଉ ଆନଦର ଗୋଟେ କ୍ଲୋଜ୍ ଥିବ, କିମ୍ବା ଆଉ ଗୋଟେ ଅଛି ଫାଷ୍ଟ କ୍ଲୋଜ୍ ଥିବ, ସେକେଣ୍ଡ ଥିବ ଓପନ୍। ଏହାର ଲେଫ୍ଟ ଓପନ୍ ରାଇଟ୍ କ୍ଲୋଜ୍, କିମ୍ବା ଏଟାକୁ ଆମେ କହିପାରିବା ଲେଫ୍ଟ କ୍ଲୋଜ୍ ରାଇଟ୍ ଓପନ୍। ଏଟାକୁ ଆମେ କହିପାରିବା ସେମି ଓପନ୍। ଯେମିତି ଆମର ଗୋଟେ ଅଧା ଖୋଲା ଥିବ, ଅଧା କ୍ଲୋଜ୍ ଥିବ, ଅଧା ଓପନ୍ ଥିବ, ଏଟା ସେଇ ଅନୁସାରେ ଆମେ ଏଟା କହିପାରିବା ସେମି ଓପନ୍। ଯେକୌଣସି ନାଁରେ ଗୋଟେ ସେମି ଓପନ୍ କିମ୍ବା ନାଁ ବି ହେଇପାରିବ ସେମି କ୍ଲୋଜ୍ଡ ବ୍ରାକେଟ୍। ଇଏ ପାଞ୍ଚଟା ବ୍ରାକେଟ୍ ନିହାତି ଆମର ଦରକାର। ଟୋଟାଲ ଆମର ପ୍ଲସ୍ ଟୁ ଫାଷ୍ଟରେ ଯେତକ ଆମର ବ୍ରାକେଟ୍ ଯେତକ ୟୁଜେସ୍ କରାହେଉଛି ଆମର। ତାହେଲେ ଫାର୍ଷ୍ଟ ବ୍ରାକେଟ୍ ହେଲା ଆମର କର୍ଲି ବ୍ରାକେଟ୍। ଏଇଟା ଓଡ଼ିଆରେ ତୁମେ ପଢ଼ିକି ଆସିଥିବ କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ଆମେ କହୁଛେ କର୍ଲି ବ୍ରାକେଟ୍, ବ୍ରାସେସ୍, ଆଉ କ'ଣ କୁହାହେଉଛି ଆମର ସେଟ୍ ବ୍ରାକେଟ୍। ସେକେଣ୍ଡରେ ତୁମେ ଏଇଟା ପଢ଼ିକି ଆସିଥିବ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ଆମେ ଇଂଲିଶରେ କହୁଛେ ଓପନ୍ ବ୍ରାକେଟ୍, ଆଉ କ'ଣ କହୁଛେ ଆମର ରାଉଣ୍ଡ ବ୍ରାକେଟ୍। ଥାର୍ଡ ଏଇଟା ପଢ଼ିକି ଆସିଥିବ ବର୍ଗବନ୍ଧନୀ। ବର୍ଗବନ୍ଧନୀ ଆମେ ୟୁଜେସ୍ କରୁଛେ କ୍ଲୋଜ୍ ବ୍ରାକେଟ୍ କହୁଛେ ତାକୁ। ଯେହେତୁ ଏଇଟା ଓପନ୍, ଏଇଟା କ୍ଲୋଜ୍, ଏଇଟା କହିପାରିବା ସ୍କୋୟାର ବ୍ରାକେଟ୍, କିମ୍ବା ଏଟାର ନାଁ ବି ଗୋଟେ ଅଛି ଆମର ବକ୍ସ ବ୍ରାକେଟ୍ ବି ଅଛି। ଫୋର୍ଥ ସେକେଣ୍ଡ ଥାର୍ଡ ବ୍ରାକେଟକୁ ମିଶେଇକି ଆମେ ଫୋର୍ଥ ବ୍ରାକେଟ୍ କରୁଛେ। ଫୋର୍ଥରେ ଦୁଇଟା ଆସୁଛି ଆମର, ଏ ବି ଯଦି ପାର୍ଟ କହିବା ବି ହେବ, ଲେଫ୍ଟ ଓପନ୍ ରାଇଟ୍ କ୍ଲୋଜ୍ କିମ୍ବା ଲେଫ୍ଟ କ୍ଲୋଜ୍ ରାଇଟ୍ ଓପନ୍। ତାହେଲେ ୟାର ନାଁ କହିପାରିବା semi open or semi closed ବି କହିପାରିବା। ସେମି ଓପନ୍ ଅର୍ କ'ଣ କହିପାରିବା? ସେମି କ୍ଲୋଜ୍ଡ। ଏ ତିନିଟାରେ ବି ଅଲଗା ଅଲଗା ନାଁ ବି ଆହୁରି ଅଛି। ଦେଖ, ଅଲଗା ଅଲଗା ନାଁ କ'ଣ ଦେଖ, ଆଗେ ପଢ଼ିକି ଆସିଥିବ ଆମର ଗୋଟେ ହେଲା ଆମର first bracket, second bracket, third bracket. ଦେଖ, ଏଇଟା ହେଲା ଓପନ୍ ବ୍ରାକେଟ୍। ଚନ୍ଦ୍ରବନ୍ଧୀ ଏଇଟା ହେଲା ଆମର ଗଲା ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀକି ଆମେ କହିବା ଫାର୍ଷ୍ଟ ବ୍ରାକେଟ୍ ହେଲା। ତାପରେ ଅଛି ଆମର ବର୍ଗବନ୍ଧନୀ। ବର୍ଗବନ୍ଧନୀକି ଆମେ କହୁଛେ ସେକେଣ୍ଡ ବ୍ରାକେଟ୍। ତାପରେ ଅଛି କୁଟିଳ ବନ୍ଧନୀ, ତାକୁ ଅନ୍ୟ ବି ନାଁ କହିପାରିବା ଥାର୍ଡ ବ୍ରାକେଟ୍। ଏଟାକୁ ଆମେ କହୁଛେ ଫାର୍ଷ୍ଟ ବ୍ରାକେଟ୍।
ଫାଷ୍ଟ, ସେକେଣ୍ଡ, ଏଟା କହିବା ଥାର୍ଡ। ୟାର ବି ଆନାଦର ନେମ୍ ଅଛି। ଏଟା କ'ଣ ପାଇଁ ଫାଷ୍ଟ କହିବା, ଏଟା କ'ଣ ପାଇଁ ସେକେଣ୍ଡ କହିବା, ଏଟା କ'ଣ ପାଇଁ ଥାର୍ଡ କହିବା, ୟୁଜେସ୍ କରିବା। ଦେଖ, ଫାଷ୍ଟ କାହିଁ ଆମେ କୁଟିଳକୁ କହିଲେନି? କିନ୍ତୁ ଫାଷ୍ଟ ଆମେ କାହାକୁ କହିଲେ? ଓପନ୍ ବ୍ରାକେଟକୁ କହିଲେ। ସେକେଣ୍ଡ କହିଲେ କ୍ଲୋଜ୍ ବ୍ରାକେଟକୁ। ଥାର୍ଡକୁ ଆମେ କେଉଁ ବ୍ରାକେଟ କହିଲେ? କର୍ଲି ବ୍ରାକେଟକୁ କହିଲେ। ତାହେଲେ ୟାଙ୍କୁ ଭିତରେ ଆମେ ଓପନ୍ ବ୍ରାକେଟକୁ ଆମେ କହିପାରିବା ଫାଷ୍ଟ ବ୍ରାକେଟ, ଆନାଦର ନେମ୍ରେ କହିପାରିବା। ତାପରେ କ୍ଲୋଜ୍ ବ୍ରାକେଟକୁ କହିବା ସେକେଣ୍ଡ ବ୍ରାକେଟ ବି କହିପାରିବା। ତାପରେ କର୍ଲି ବ୍ରାକେଟକୁ ଆମେ କେଉଁ ବ୍ରାକେଟ କହିପାରିବା? ଥାର୍ଡ ବ୍ରାକେଟ କହିପାରିବା। ତାହେଲେ ଏଠି ଆମର ଓପନ୍ ବ୍ରାକେଟକୁ ଆମେ କ'ଣ ପାଇଁ ଯେ ଲେଖା ଦେଖ, ଓପନ୍ ବ୍ରାକେଟକୁ ଆମେ କ'ଣ କହୁଛେ? ଫାଷ୍ଟ ବ୍ରାକେଟ। ତାପରେ କ୍ଲୋଜ୍ ବ୍ରାକେଟକୁ ଆମେ କ'ଣ କହୁଛେ? ସେକେଣ୍ଡ ବ୍ରାକେଟ। ଆଉ କର୍ଲି ବ୍ରାକେଟକୁ ଆମେ କ'ଣ କହୁଛେ? Third bracket. ଦେଖ, ଫାଷ୍ଟ ଆମେ ଓପନ୍ ବ୍ରାକେଟକୁ କ'ଣ ପାଇଁ ଫାଷ୍ଟ ବ୍ରାକେଟ କହୁଛେ, କ୍ଲୋଜ୍ ବ୍ରାକେଟକୁ ଆମେ କ'ଣ ପାଇଁ ଫାଷ୍ଟ ବ୍ରାକେଟ କହୁନୁ? ଦେଖ, ତାର ଏକ୍ଜାମ୍ପଲ୍ ଦେଖ। ଆମର ଫାଷ୍ଟ ଯଦି ଆମେ ଗୋଟେ ବୁଲେଟ୍ ଟ୍ରେନ୍ ଏକ୍ଜାମ୍ପଲ୍ ନେବା, ଗୋଟେ ବୁଲେଟ୍ ଟ୍ରେନ୍, ତ ବୁଲେଟ୍ ଟ୍ରେନ୍ ଆମର ଷ୍ଟେସନକୁ ଆସିବ, ଆଗେ କ'ଣ ହେଉଛି? ଓପନ୍ ଦ ଡୋର୍ ହେଉଛି। ଆଗେ ଡୋର୍ କ'ଣ ହେବ? ଆଗେ ଡୋର୍ ଆଗେ ଖୋଲା ହେବ। ଡୋର୍ ଖୋଲା ହେଲେ କ'ଣ ହେବ? ତାପରେ କ'ଣ ହେଉଛି? ଲୋକ ତାପରେ ଏଣ୍ଟ୍ରି କରି ତାପରେ କ'ଣ ହେଉଛି? ତାପରେ କ୍ଲୋଜ୍ ହେଉଛି। କ୍ଲୋଜ୍ ହେଲେ ସେ ବୁଲେଟ୍ ଟ୍ରେନ୍ ଆଉ ସେଠି ରହୁନି। ତାପରେ ସେ କେଉଁଠି ସେଟ୍ ଅର୍ଥ ମନେକର କେଉଁ ଲୋକ ମନେକର ମୁମ୍ବାଇରୁ ଦିଲ୍ଲୀ ଯିବ କି କେଉଁଠି ସେଟ୍ ହେବାକୁ ପଡ଼ୁଥିବ, ଯେକୌଣସି କେଉଁ ଅଫିସକୁ ଯିବ, ଯେକୌଣସି ଏ ଷ୍ଟେସନ ଆଉ ଗୋଟେ ଷ୍ଟେସନକୁ ଯିବ, ସେଇଠି ଆଉ ଠିଆ ହେବନି, ତାଙ୍କୁ ନେଇକି ସେ ସେଟ୍ କରିବ। ସେଇ ଟାଇପ୍ର ଆମର ମନେକର ଫାଷ୍ଟ ଆଗେ କ'ଣ ହେବ? ଓପନ୍ ଦ ଡୋର୍। ତାର ଓପନ୍ ହେଇସାରିଲା ପରେ ଲୋକ ତାପରେ କ'ଣ ହେବ? ଟ୍ରେନ୍ଟା ଆମର କ୍ଲୋଜ୍ ଦ ଡୋର୍। ତାର ଯେଉଁ ଲୋକ ଯେଉଁଠି ପହଞ୍ଚିବାର ଥିବ ସେଠି ଯାଇ କ'ଣ କରିପାରିବ? ସେଟ୍ ହେଇପାରିବ। ତାହେଲେ ଆମର ଲାଷ୍ଟକୁ କେଉଁଟା ଆମର ୟୁଜ୍ କରୁଛେ? Set bracket. ତାହେଲେ ଫାଷ୍ଟ ହେଲା ଆମର ଓପନ୍ ବ୍ରାକେଟ୍, ସେକେଣ୍ଡ ହେଲା ଆମର କ୍ଲୋଜ୍ ବ୍ରାକେଟ୍, ଥାର୍ଡ ହେଲା ଆମର କ'ଣ କହିଲା ଆମର କର୍ଲି ବ୍ରାକେଟ୍। ତାହେଲେ ତୁମର ମନେ ରହିଲା ଫାଷ୍ଟ ବ୍ରାକେଟ୍ ଆମେ ତାହେଲେ କ'ଣ କହୁଛେ? ଫାଷ୍ଟ ହେଲା ଗୋଟେ ପଢ଼ିଲେ କୁଟିଳ ବନ୍ଧନୀକୁ ଆଗେ ଫାଷ୍ଟ ପଢ଼ିଲେ ଆମର କର୍ଲି ବ୍ରାକେଟ୍, ତାପରେ ଦ୍ୱିତୀୟରେ ଚନ୍ଦ୍ର ବନ୍ଧନୀକୁ ଆମେ ପଢ଼ିଲେ ଓପନ୍ ବ୍ରାକେଟ୍, ତାପରେ ବର୍ଗ ବନ୍ଧନୀକୁ ଆମେ ପଢ଼ିଲେ କ'ଣ କହିଲେ ଆମର କ୍ଲୋଜ୍ ବ୍ରାକେଟ୍, ତାପରେ ଆଉ ସେକେଣ୍ଡ ବ୍ରାକେଟ୍ ଥାର୍ଡ ବ୍ରାକେଟ୍କୁ ମିଶେଇକି ଆମେ ଆଉ ଦୁଇ ପ୍ରକାର ବ୍ରାକେଟ୍ ପଢ଼ିଲେ, ସେମି ଓପନ୍ ଅର୍ ସେମି କ୍ଲୋଜ୍ଡ, କିମ୍ବା କହିପାରିବା left open right close, left close ଆଉ ରାଇଟ୍ ଓପନ୍ ବି ଆମେ କହିପାରିବା। ଆଉ ୟାର ୟୁଜେସ୍ କ'ଣ କ'ଣ? ବ୍ରାକେଟ୍ ଯେହେତୁ ପଢ଼ିଲେ ବ୍ରାକେଟର ୟୁଜେସ୍ ବି ପଢ଼ିବା। ବ୍ରାକେଟର ୟୁଜେସ୍ କ'ଣ? ଯେହେତୁ ଆମେ ଟେନ୍ଥରୁ ପ୍ଲସ୍ ଟୁ ଫାଷ୍ଟକୁ ଆସୁଛ, ଯେହେତୁ ଆମର ବ୍ରାକେଟର ବହୁତ କାମ ଆସିବ, ଆଗେ ବ୍ରାକେଟର କାମ ଆଗେ ଜାଣିବା। ଏଇଟା ଫଣ୍ଡାମେଣ୍ଟାଲ ଆଗେ ଫାଷ୍ଟ ଟପିକ୍ ଆଜି ଏଇଟା ହେଲା ଫଣ୍ଡାମେଣ୍ଟାଲ ମ୍ୟାଥମେଟିକ୍ସ ଫାଷ୍ଟ ଚାପ୍ଟର ଆଜି ପଢ଼ା ହେଉଛି ଟାଇପ୍ସ ଅଫ୍ ବ୍ରାକେଟ୍। ଫାଷ୍ଟ ଦେଖ କାମ କ'ଣ, ଗୋଟେ କ୍ୱେଶ୍ଚିନ୍ ଲେଖୁଛି x belongs to 1, 10, second x belongs to 1, 10, third x belongs to 1, 10, fourth x belongs to 1, 10, 5 x belongs to 1, 10। ତାର ୟୁଜେସ୍ ଆର କ'ଣ କ'ଣ ଦେଖ। ଫାଷ୍ଟ ବ୍ରାକେଟ୍ ଆମ କେଉଁ ଭିତରେ ଅଛି? ଆମର କର୍ଲି ବ୍ରାକେଟ୍ ଭିତରେ ଅଛି, ମାନେ କୁଟିଳ ବନ୍ଧନୀ ଭିତରେ ଅଛି। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ କେତେ ଅଛି କହିଲେ ଆମର 1, 10 ଅଛି। ଫାଷ୍ଟ କେତେ ଅଛି ଆମର 1, 10। ତାହେଲେ ଏଠି ଏକ୍ସ ର ଭ୍ୟାଲୁ କେତେ ହେବ କହିଲେ ଆମର ଏଠି ଏକ୍ସ ର ଭ୍ୟାଲୁ 1 ଆଉ 10 ଦୁଇଟା ଭ୍ୟାଲୁ, ଯେତେଟା ବ୍ରାକେଟ୍ ଭିତରେ ଯେତେଟା ଭ୍ୟାଲୁ ଅଛି ପୁରା ପରଫେକ୍ଟ ଦୁଇଟା ଭ୍ୟାଲୁ ହେବ, 1 ଅର୍ 10। ନହେଲେ 1, 10 ବି ଲେଖିପାରିବା, ତାପରେ ଲେଖିପାରିବା 1, 10, ଦୁଇଟା ଭ୍ୟାଲୁ ହେଇପାରିବ, 1, 10 ହେଇପାରିବ। ଏଠି ଓପନ୍ ହେଲା, ଏଠି ଓପନ୍ ଗୋଟେ କେଉଁ ପଟେ ଅଛି? 1 ପଟେ ଅଛି ଆଉ 10 ପଟେ। ଦେଖ ଓପନ୍ ଅର୍ଥ ଦେଖ ଫାଷ୍ଟ ବୁଝ ଆଗେ। ଏଟା ମନେକର ଏଇଟା ଆମର ଛାତ ଉପର, ଛାତ ଉପରେ ଯଦି ପୁରା ଟୋଟାଲ ଖୋଲା ଥିବ ତାହେଲେ ତମେ କେଉଁ ଭିତରେ ବୁଲିପାରିବ? ତାକୁ ଛାଡ଼ିକି ଏଇ ଭିତରେ ଓପନ୍ ଯେହେତୁ ଅଛି ଏଇ ଭିତରେ ଆମେ ବୁଲିପାରିବା। ଆଉ ଟୋଟାଲ ଏଇଠି ଆସିକି ଏଇଠି ଇଆଡ଼େ ଆସିକି ବୁଲିପାରିବାନି। ଯଦି କ୍ଲୋଜ୍ ହେଇଥିବ ପୁରା ଛାତ କ୍ଲୋଜ୍, ପୁରା ଉପରଟା ମନେକର ବାଡ଼ ହେଇଥିବ, ତାହେଲେ ଆମେ ଏପଟେ ଟଚ୍ କରିପାରିବା, ଏପଟେ ଟଚ୍ କରିପାରିବା। ସେଇ ଟାଇପ୍ର ଓପନ୍ ଥିଲେ ଖୋଲା ଥିଲେ ଛାଡ଼ିକି, କ୍ଲୋଜ୍ ଥିଲେ ଆମେ ହାତ ଦୁଇ ପଟୁ ହାତ ମାରିପାରିବା। ସେଇ ଟାଇପ୍ର ଆମର ଏଠି ଏକ୍ସର ଭ୍ୟାଲୁ ହେବ ଓପନ୍ ବ୍ରାକେଟ୍ ଯେହେତୁ ଏକ୍ଜାକ୍ଟ 1 ଏକ୍ଜାକ୍ଟ 10 ହେବନି, ୱାନ୍ ଠାରୁ ଜଷ୍ଟ ବଡ଼, ୱାନ୍ ଠାରୁ ଜଷ୍ଟ ବଡ଼ 1.01 ହେଇପାରିବ, 1.001 ବି ହେଇପାରିବ, 1.0001 ହେଇପାରିବ। ୱାନ୍ ଠାରୁ ଜଷ୍ଟ ବଡ଼ ହେଇପାରିବ ଆଉ 10 ଠାରୁ ଜଷ୍ଟ ସାନ ହେଇପାରିବ। ଏକ୍ଜାକ୍ଟ 10 ହେଇପାରିବନି। 9.09, 9.99, 9.99999 ଏଇ ଟାଇପ୍ର। ଏକ୍ଜାକ୍ଟ ୱାନ୍ ହେବନି କି ଏକ୍ଜାକ୍ଟ 10 ହେବନି। ୱାନ୍ ଠାରୁ ବଡ଼ ମାନେ, ୱାନ୍ ଠାରୁ ବଡ଼ ମାନେ 1.1 ଲେଖୁଛି, 1.2 ହେଇପାରିବ, ଏମିତି ଅପ୍ ଟୁ ଯାଇପାରିବ। ତାହେଲେ ଭ୍ୟାଲୁ କିଏ ହେଇପାରିବ? ଟୁ ହେଇପାରିବ, 3, 4, 5, 6, 7, 8, 9। ଏକ୍ଜାକ୍ଟ 10 ହେବନି, 10 ଠାରୁ ଜଷ୍ଟ ସାନ। ତାହେଲେ କେତେ ଲେଖିପାରିବା ଆମର? 9.9 ହେଇପାରିବ, 9.99, 9.99999, ଏଇ ଟାଇପ୍ର। ଏକ୍ଜାକ୍ଟ 10 ହେବନି କି ଏକ୍ଜାକ୍ଟ ୱାନ୍ ହେବନି। ଯଦି ଆମେ ଏକୁ ବୃହତ୍ତର କ୍ଷୁଦ୍ରତର ଦ୍ୱାରା ଯଦି ଏକ୍ସପ୍ରେସନ୍ କରିବା, ମାନେ ଏଇ ଟାଇପ୍ର। ଏଠି ଆମର ଏକ୍ସଟା କ'ଣ କହିଲ? ୱାନ୍ ସହିତ ସମାନ ନୁହଁ, ୱାନ୍ ଠାରୁ ବଡ଼, 10 ସହିତ ମାନେ 10 ସହିତ ସମାନ ନୁହଁ, 10 ଠାରୁ ସାନ। ତାହେଲେ ଏଇଟା ଏକ୍ସପ୍ରେସନ୍ କରିପାରିବା। ଏଇଟା expression 1 less than x less than 10 ବି କହିପାରିବା। 1 less than x less than 10 ବି କହିପାରିବା। ମାନେ ଏଇଟା ଏକ୍ସଟା ଆମର ୱାନ୍ ଠାରୁ ବଡ଼ ହେଉଛି ଆଉ 10 ଠାରୁ କ'ଣ ହେଉଛି କହିଲେ ଆମର ସାନ ହେଉଛି। ଏକ୍ଜାକ୍ଟ ୱାନ୍ ନୁହଁ, ଏକ୍ଜାକ୍ଟ 10। କିନ୍ତୁ କ୍ଲୋଜ୍ ଅର୍ଥ ଅଲ୍ ଭ୍ୟାଲୁ ଯାଇପାରିବ ୱାନ୍ ରୁ 10 ଭିତରେ। ୱାନ୍ ହେଇପାରିବ, ଟୁ ହେଇପାରିବ, ଥ୍ରୀ ହେଇପାରିବ, ଅଲ୍ ଭ୍ୟାଲୁ ହେଇପାରିବ। ତାହେଲେ ଏଠି ଏକ୍ସର ଭ୍ୟାଲୁ ଆମର ହେଇପାରିବ 1, 2, 3, 4, 5, 6, 7, 8, 9, 10। ଏଇଟା ଲେଖିପାରିବା ଆମର 1 less than equals to x less than equals to 10 ବି ଲେଖିପାରିବା। ଏହା ଅର୍ଥ ଆମର ଏକ୍ସର ଭ୍ୟାଲୁ ୱାନ୍ ସହିତ ସମାନ ହେଉଛି, ୱାନ୍ ଠାରୁ ବି ବଡ଼ ହେଇପାରୁଛି, ଆଉ 10 ସହିତ ସମାନ ହେଇପାରୁଛି, 10 ଠାରୁ ବି ସାନ ହେଇପାରୁଛି। ଫୋର୍ଥ ଦେଖିବା। ଫୋର୍ଥ ତମେ ଜାଣିଛ ଏଇଟା ଅଲରେଡ଼ି, କହି ବି ପାରିବ। ୱାନ୍ ପଟେ ଯେହେତୁ ଓପନ୍ ଅଛି, ଏକ୍ଜାକ୍ଟ ୱାନ୍ ନୁହଁ, ୱାନ୍ ଠାରୁ ଜଷ୍ଟ ବଡ଼। 10 ପଟେ କ୍ଲୋଜ୍ ବ୍ରାକେଟ୍ ଅଛି ମାନେ ଏକ୍ଜାକ୍ଟ 10 ବି ହେଇପାରିବ, 10 ପର୍ଯ୍ୟନ୍ତ ଯାଇପାରିବ। ତାହେଲେ ଏକ୍ସର ଲେଖିପାରିବା 1.1, 1.01, 1.0 ଯାହା ବି ଲେଖିଲେ ହେବ, କିନ୍ତୁ ଏକ୍ଜାମ୍ପଲ୍ ଅନୁସାରେ 1.1, 2, 3, 4, 5, 6, 7, 8, 9, 10। ଯଦି ଏଇଟା ଆମର ସିମ୍ବଲ ଅନୁସାରେ ବୁଝେଇବା, କ୍ଷୁଦ୍ରତର ବୃହତ୍ତର କିମ୍ବା ଗ୍ରେଟର ଦାନ୍ ଲେସ୍ ଦାନ୍ ଅନୁସାରେ ବୁଝେଇବା, ତାହେଲେ ଏଠି ଏକ୍ସଟା ଆମର ୱାନ୍ ସହିତ ସମାନ, ୱାନ୍ ଠାରୁ ବଡ଼। ତାହେଲେ ୱାନ୍ ଠାରୁ ବଡ଼ ମାନେ ଦେଖ, 1 ଲେସ୍ ଦାନ୍ ଏକ୍ସ 10 ସହିତ ସମାନ ହେଉଛି ଆଉ 10 ଠାରୁ ସାନ ହେଉଛି। ତାହେଲେ ଲେଖିବା ଏଇଟା less than equals to 10। ଏଠି ଲେଖା ହେଲା x value 1, 10, exact value ଦୁଇଟା ଯାକ ଭ୍ୟାଲୁ। ଓପନ୍ ବ୍ରାକେଟ୍ ଅର୍ଥ ଏକ୍ଜାକ୍ଟ ୱାନ୍କୁ ଟଚ୍ କରିବନି ଆଉ 10କୁ ଟଚ୍ କରିବନି। 1 less than x less than 10 ବି ଲେଖିପାରିବା। ଥାର୍ଡ଼ଟା ହେଲା 1, 2, 3, 4, 5, 6, 7, 8, 9, 10, 1 less than x less than equals କ'ଣ ଲେଖା ହେବ କହିଲ? 10। ତାହେଲେ ଫୋର୍ଥଟା ହେଲା ୱାନ୍ ଠାରୁ ଜଷ୍ଟ ବଡ଼, 1.1, 2, 3, 4, 5, 6, 7, 8, 9 up to 10 ପର୍ଯ୍ୟନ୍ତ। ତାକୁ ଯଦି ଆମେ ସିମ୍ବଲ ଅନୁସାରେ ଲେଖିବା, 1 less than x less than equals to 10, ମାନେ ଏକ୍ସଟା ୱାନ୍ ଠାରୁ ବଡ଼ ଆଉ 10 ସହିତ ସମାନ ଆଉ 10 ଠାରୁ ସାନ ବି କହିପାରିବା। ଫିଫ୍ଥ ଦେଖ, ଏଟା ନିଜେ ବି କହିପାରିବେ। ଏକ୍ସର ଭ୍ୟାଲୁ କ'ଣ? ୱାନ୍ ପଟେ କ୍ଲୋଜ୍ ବ୍ରାକେଟ୍ ଲାଗିଛି, କ୍ଲୋଜ୍ ଅର୍ଥ ସେ ଭ୍ୟାଲୁକୁ ଟଚ୍ କରିବ। ତାହେଲେ ଏଇଟା କେତେ ହେଇପାରିବ? ୱାନ୍ ହେଇପାରିବ, ଟୁ ହେଇପାରିବ, 3, 4, 5, 6, 7, 8, 9, 10 ପଟେ କେଉଁ ବ୍ରାକେଟ୍ ଅଛି? 10 ପଟେ ଆମର ଓପନ୍ ବ୍ରାକେଟ୍ ଅଛି। ତାହେଲେ ଏଟା ଲେଖିପାରିବା 9.9 ବି ହେଇପାରିବ। ତାହେଲେ ୱାନ୍ ପଟେ କ୍ଲୋଜ୍ ବ୍ରାକେଟ୍, ଏଠି ଆମର ୱାନ୍ ପଟେ ଓପନ୍ ଥିଲା, 10 ପଟେ କ୍ଲୋଜ୍ ଥିଲା। ତାହେଲେ ଆମେ 1.1ରୁ ଆରମ୍ଭ କରୁଥିଲେ ଆଉ 10 ନେଇ କ୍ଲୋଜ୍ କରୁଥିଲେ। ଏଠି ୱାନ୍ ପଟେ କ୍ଲୋଜ୍, ୱାନ୍ ଷ୍ଟାର୍ଟ କରିବା, 10ରୁ କ୍ଲୋଜ୍ କରିବା, 10ର ପୂର୍ବରୁ ମାନେ 9.9 ଏକ୍ଜାକ୍ଟ 10 ନୁହଁ। 1, 2, 3, 4, 5, 6, 7, 8, 9, 9.1। ଏଇଟା ବି ଲେଖିପାରିବା ସିମ୍ବଲ ଅନୁସାରେ 1 less than x less than 10। ଆମର ଏଠି ଏକ୍ସଟା ୱାନ୍ ସହିତ ସମାନ ହେଉଛି ଆଉ ୱାନ୍ ଠାରୁ ଆମର କ'ଣ ହେଉଛି? ବଡ଼ ହେଉଛି, 10 ସହିତ ସମାନ ହେଉଛି ଆଉ 10 ଠାରୁ କ'ଣ ହେଉଛି କହିଲେ ଆମର ସାନ ହେଉଛି। ଏଇଟା ହେଲା ଆମର ଫାଷ୍ଟ ଟପିକ୍, ଆମର ଫଣ୍ଡାମେଣ୍ଟାଲ ମ୍ୟାଥମେଟିକ୍ସର ଟାଇପ୍ସ ଅଫ୍ ବ୍ରାକେଟ୍। ବ୍ରାକେଟ୍ କେତେ ପ୍ରକାର ଆମେ ଜାଣିଲେ, ବ୍ରାକେଟର ଇଂଲିଶର ନାଁ ଜାଣିଲେ, ତ ବ୍ରାକେଟର କାମ କ'ଣ, ୟୁଜେସ୍ କେମିତି କରାହେଉଛି ଏଇଟା ବି ଜାଣିଲେ ଆମର। ଏଇଟା ଟୋଟାଲ ଲେଖିଦେବୁ। ଫାଷ୍ଟ ହେଲା କର୍ଲି ବ୍ରାକେଟ୍, ସେକେଣ୍ଡଟା ହେଲା ଆମର ଓପନ୍ ବ୍ରାକେଟ୍, ଥାର୍ଡ଼ଟା ହେଲା କ'ଣ କହିଲା ଆମର କ୍ଲୋଜ୍ ବ୍ରାକେଟ୍, ଆଉ ଫୋର୍ଥଟାକୁ ଆମେ କହିପାରିବା ସେମି ଓପନ୍, ସେମି କ୍ଲୋଜ୍। ନହେଲେ ୟାର ବି ନାଁ କହିପାରିବା, ୟାର ଲେଫ୍ଟ ଓପନ୍ ଅଛି, ରାଇଟ୍ କ୍ଲୋଜ୍ ଅଛି, ଏଇଟା ବି କ'ଣ ଅଛି? ଲେଫ୍ଟ କ୍ଲୋଜ୍ ଅଛି, ଆଉ କ'ଣ କହିଲା ଆମର ରାଇଟ୍ ଓପନ୍ ଅଛି। ଏଇଟା ହେଲା ଫାଷ୍ଟ ଟପିକ୍। ସେକେଣ୍ଡ ଟପିକ୍ ଆସୁଛି ୟା ପରେ। ସେକେଣ୍ଡ ଟପିକ୍ଟା ଆମର ପଢ଼ିବା ନମ୍ବର ସିଷ୍ଟମ୍। ନମ୍ବର କ'ଣ କ'ଣ ସବୁ ପଢ଼ିଛ? Real number, natural number, whole number ସବୁ ପଢ଼ୁଛ।
ଏଇଟା ହେଲା ଆମର ଫାର୍ଷ୍ଟ ଟପିକ୍। ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।